ବିଗତ ଦିନ ନୀଳଗିରି ଥାନା ଏରିଆରେ ଆମର ଯେଉଁ ଡବଲ ମର୍ଡର କେସ୍ଟି ରିପୋର୍ଟ ହେଇଥିଲା, Nilgiri PS case number 32, 6 ତାରିଖ ଦିନ କେସ୍ଟା ଆମର ରେଜିଷ୍ଟର ହେଇଛି। ଇନସିଡେଣ୍ଟଟି 5 ତାରିଖ ଦିନ ସନ୍ଧ୍ୟା 7ଟାରୁ 8ଟା ଭିତରର ଘଟଣା ହେଇଛି। ଏଇଥିରେ ଆମର 6 ତାରିଖ ଦିନ ଯେଉଁ ଆମ ରିପୋର୍ଟ ଆସିଲା, ସେ ଯିଏ ଭିକ୍ଟିମ୍ ଅଛନ୍ତି, ପ୍ରାଇମେରୀ ଭିକ୍ଟିମ୍, ତାଙ୍କର ଯିଏ ଭାଇ ଅଛନ୍ତି, ସିଏ ଆମକୁ ଗୋଟେ ରିପୋର୍ଟ କରିଥିଲେ କି ତାଙ୍କ ଭାଇ ମିସିଂ ଅଛନ୍ତି, ଆଉ ଯେଉଁ ଏରିଆରୁ ସେ ମିସିଂ ଅଛନ୍ତି ବୋଲି ସସ୍ପେକ୍ଟ କରୁଛନ୍ତି, ସେଠି କାଫି ସାରା ରକ୍ତ ପଡ଼ିଥିବାରୁ ଆଉ ତାଙ୍କ ବାଇକ୍ଟି ସେଠି ଥୁଆ ହେଇଥିବାରୁ ପସିବିଲିଟି ସେ ସସ୍ପେକ୍ଟ କରୁଥିଲେ କି ସେ ତାଙ୍କର ମର୍ଡ଼ର ହେଇଯାଇଛି ବୋଲି। ସେ ବେସିସ୍ରେ ସେ ରିପୋର୍ଟଟି ଦେଇଥିଲେ। ବେସ୍ଡ ଅନ୍ that ଆମର ଇମିଡ଼ିଏଟଲି ସଦର ନୀଳଗିରି SDPOଙ୍କ ଅଣ୍ଡରରେ ଗୋଟେ ଟିମ୍ ଫର୍ମେଟ୍ କରାଯାଇଥିଲା, ଯିଏକି ପ୍ରାଥମିକ ତଦନ୍ତ ଏହାର କରିଥିଲା। ଇନଭେଷ୍ଟିଗେସନ୍ ବେଳକୁ ଆମର ଯେଉଁ ବିଶ୍ୱସ୍ତ ସୂତ୍ରରୁ, ଗୋଟେ ସୋର୍ସରୁ ଆମକୁ ଜଣାପଡ଼ିଲା କି ଗୋଟେ ପସିବିଲିଟି ଅଛି କି ତା ଭାଇର ନିଜର ଇନଭଲଭମେଣ୍ଟ ଅଛି। ବେସ୍ଡ ଅନ୍ that ତା ଭାଇକୁ ଡିଟେଲ୍ଡ ଇଣ୍ଟରୋଗେସନ୍ ଆମର ଥାନାରେ କରାଗଲା, in coordination along with ତାଙ୍କର ୱାଇଫ୍ ମଧ୍ୟ। ଡିଟେଲ୍ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା କି ତାଙ୍କ ଭାଇ ହିଁ ଏଇ ଏଣ୍ଟାୟର ଷଡ଼ଯନ୍ତ୍ରର ମୁଖ୍ୟ ସୂତ୍ରଧାର। ତାଙ୍କର ଭାଇ ଆଉ ତାଙ୍କ ୱାଇଫ୍ ମିଶିକି ଜଣକୁ ଏଇ କେସ୍ରେ ସୁପାରି ଦେଇଥିଲେ ନିଜ ଭାଇର ମର୍ଡ଼ର କରିବା ପାଇଁ, ସାନ ଭାଇର ମର୍ଡ଼ର କରିବା ପାଇଁ। ତାଙ୍କର ପ୍ରିଭିୟସ୍ ଏନିମିଟି ଆଉ ପାରିବାରିକ ଯେଉଁ କଳେଶ ଅଛି, ସେଇ ଯୋଗୁଁ ସେମାନେ ଏଇଭଳିଆ, ଏଇଟା ତାର ପଛର ମୋଟିଭ୍ ଥିଲା। ବେସ୍ଡ ଅନ୍ his information ଆମେ ପ୍ରଥମେ ଗୋଟେ ଜଣଙ୍କୁ ଆଇଡେଣ୍ଟିଫାଇ କଲୁ, ଯିଏକି ୟାଙ୍କର କଣ୍ଟାକ୍ଟରେ ଥିଲା, ଯାହାକୁ ମେନ୍ ସୁପାରିଶ ସେ ଦେଲେ। He is a 31 year old, ପୁରୁଣା ବାଲେଶ୍ୱର ଏଠି ଏରିଆରୁ ସେ ବିଲଙ୍ଗ କରୁଛନ୍ତି, ମଣ୍ଡଳ ସାହି ଜାଗାରେ ରହୁଛନ୍ତି। ଯିଏ ମେନ୍ ତାପରେ ଯିଏ ଥିଲା, ସିଏ ତାକୁ ଆଉ ଜଣେ ଆକ୍ୟୁଜ୍ଡ, ଯିଏ ତାର ଏଣ୍ଟାୟର ଟିମ୍କୁ କୋଅର୍ଡ଼ିନେଟ୍ କଲା, ତାକୁ ଇନଫର୍ମ କଲା, 26 ବର୍ଷିଆ। ସିଏ ଆଉ ତିନି ଜଣଙ୍କୁ କଣ୍ଟାକ୍ଟ କରିକି ତାର ଗ୍ରୁପ୍ ବନେଇଲା। ଏମାନେ ପୁରା ପ୍ଲାନ୍ଡ ପ୍ରୋସେସ୍ରେ ଏଇ ଏଣ୍ଟାୟାର ଘଟଣାଟିକୁ ଏକ୍ଜିକ୍ୟୁଟ୍ କରିଛନ୍ତି। ଏଇ ଯିଏ ଫାର୍ଷ୍ଟ ପର୍ସନ୍ ଯାହାକୁ ତା ଭାଇ କଣ୍ଟାକ୍ଟ କରିଥିଲା, ସିଏ ଯିଏ ପ୍ରାଇମେରୀ ଭିକ୍ଟିମ୍ ଅଛି ତାକୁ ଫୋନ୍ କରିକି କିଛି କାମ ଭାବରେ ତାଙ୍କୁ ବିଗତ 3 ମାସ ହେଲା କଣ୍ଟିନ୍ୟୁଅସଲି ତା ସହିତ କଣ୍ଟାକ୍ଟରେ ଥିଲା ଆଣ୍ଡ ଗୋଟେ ଭରସା ତାର ଜିତିଲା। ତାପରେ ସେମାନେ ଗୋଟେ ପାର୍ଟି କରିବେ ବୋଲି ଏଇଭଳିଆ ଗୋଟେ ସିଚୁଏସନ୍କୁ ନେଇକି ଗଲେ। ଏଇଥିରେ ଏଇ ଯେଉଁ ପ୍ରାଇମେରୀ ଭିକ୍ଟିମ୍ ଅଛନ୍ତି, ତାଙ୍କର ଆଉ ଜଣେ ସାଙ୍ଗ ମଧ୍ୟ ତାଙ୍କ ସହିତ ଆସିଥିଲେ ସେଇଦିନ ପାର୍ଟି କରିବେ ବୋଲି। ଆଣ୍ଡ ଇନ୍ the situation ସେମାନେ ସମୟ ପାଇକି ବାକି ଏଇ ଯେଉଁ ତିନି ଜଣ, ଚାରି ଜଣ ଅଛନ୍ତି, ସେମାନେ ମିଟ୍ କଲେ। ଟୋଟାଲ୍ ପାଞ୍ଚ ଜଣ ମିଶିକି ଏଇ ଘଟଣାଟିକୁ ଏକ୍ଜିକ୍ୟୁଟ୍ କଲେ। ପ୍ରାଇମେରୀ ଭିକ୍ଟିମ୍କୁ ସେମାନେ ପ୍ରଥମ ମାରିଲେ, ଇଏ ତେଲେଙ୍ଗା କଟୁରୀରେ ତାକୁ ଆସଲ୍ଟ କରିକି ତାକୁ ମାରିଲେ। ତାପରେ ଯିଏ ସେକେଣ୍ଡାରୀ ଭିକ୍ଟିମ୍ ଅଛି, ସେକେଣ୍ଡ ଭିକ୍ଟିମ୍, ଯେହେତୁ ସେ ଯେଉଁ ଇନସିଡେଣ୍ଟଟା ହେଲା ବେଳକୁ ସେ ଦେଖିଦେଲା, ତ ଏଭିଡେନ୍ସ ନଷ୍ଟ କରିବା ପାଇଁ ଏଇ ସେକେଣ୍ଡ ଭିକ୍ଟିମ୍କୁ ମଧ୍ୟ ସେମାନେ ତଣ୍ଟି ଚିପି ମାରି ତାକୁ ସେଇ ପାଣି ଭିତରେ ଫୋପାଡ଼ି ଦେଇଥିଲେ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଯେତେବେଳେ ଆମର ମେନ୍ ଯିଏ ଯାହାକୁ ସୁପାରି ଦିଆହେଇଥିଲା, ତାର ଇଣ୍ଟରୋଗେସନ୍ ପରେ ଆମକୁ ଡିଟେଲ୍ ଇନଫର୍ମେସନ୍ ଆହୁରି ମିଳିଲା। ତ ପୁରୀ ଜଳେଶ୍ୱର ମେମୁରେ ଏଇ କିଛିଟା ଅପରାଧୀ ଆସୁଛନ୍ତି ବୋଲି ଆମକୁ ଇନଫର୍ମେସନ୍ ମିଳିଲା ଆମର ସାଇବର ଟିମ୍ର କୋଅପରେସନ୍ ଯୋଗୁଁ। ସଦର SDPO ଆଉ ନୀଳଗିରି SDPO ଦୁଇ ଜଣ ଯାକ ନିଜର ଛୋଟ ଛୋଟ ଟିମ୍ ବନେଇକି ଏଣ୍ଟାୟାର ବାଲେଶ୍ୱର ଥାନା ରେଲୱେ ଷ୍ଟେସନକୁ କଭର କରିଥିଲେ। ଆଣ୍ଡ ସେଇଥିରୁ ଆମେ ଆଉ ତିନି ଜଣ ଆକ୍ୟୁଜ୍ଡକୁ ସକ୍ସେସଫୁଲି ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ୍ ହେଇଛନ୍ତି। ଆଉ ଜଣେ ଆକ୍ୟୁଜ୍ ଏଥିରେ ଫରାର ଅଛନ୍ତି। ଟୋଟାଲ୍ ଆମ ପାଖେ ବର୍ତ୍ତମାନ ଯେଉଁ ପାଞ୍ଚ ଜଣ କରିଥିଲେ, ସେଥିରୁ ଚାରି ଜଣ ଅଲରେଡ଼ି ଆପ୍ରିହେଣ୍ଡ ହେଇଯାଇଛନ୍ତି। ଛଅଟି ମୋବାଇଲ ଫୋନ୍ ତାଙ୍କର, ଆଉ ଡିସିଜ୍ଡର ଦୁଇଟା ମୋବାଇଲ ଫୋନ୍, ଦୁଇଟା ମୋଟର ସାଇକେଲ ଯେଉଁଟା ସେମାନେ ୟୁଜ୍ କରିଥିଲେ ସ୍ପଟ୍କୁ ଯିବା ପାଇଁ। ଆଉ ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟ ହେଇଥିଲା, ସୁପାରିଟା ସେଇଟା ପାଖାପାଖି ଏମାନେ ଡିମାଣ୍ଡ କରିଥିଲେ 1,70,000, ଲାଷ୍ଟକୁ 1,40,000 ଏଇଟା ଛିଣ୍ଡିଥିଲା। ତାଙ୍କୁ ଆଗରୁ ଆଡ଼ଭାନ୍ସରେ 30,000 ଟଙ୍କା ଦିଆହେଇଥିଲା, ଆଉ ପରେ କାମ ହେଲା ପରେ 1,10,000 ଟଙ୍କା ଆଉ ଥରେ ଆଡ଼ିସନାଲ୍ ଦିଆଗଲା। ଏଇ ଏଣ୍ଟାୟାର ଆମାଉଣ୍ଟରୁ ଏବେ 70,000 ଟଙ୍କା କ୍ୟାସ୍ ଆମେ ରିକଭରି କରିଦେଇଛୁ ଅଲରେଡ଼ି।